ଆଜ୍ଞା, ରାମ ଠାକୁର ଲେଖିଲେ, କହିଲେ ଫେରାଇ ଦିଅ ସୀତା ଏ ନୋହୁ ସଂଗ୍ରାମ, ସୁଖେ ରାଜୁତି କର ଲଙ୍କା ଭୁବନ। ରହ, କହିଲେ ଭଲରେ ଭଲରେ
ମୋ ସ୍ତ୍ରୀ ସୀତାକୁ
ମୋ ପାଖରେ ଆଣି ପହଞ୍ଚେଇ ଦିଅ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ।
ଆଉ ତମର ମୋର ଯୁଦ୍ଧ ହବ, ଲଙ୍କାରେ ରାଜା ହେଇ ରହିବ।
ଆଜ୍ଞା, ପତ୍ର ଲେଖାଗଲା, ପତ୍ରଟା ମୁଦ ହେଲା। ଆଗେ ଚିଠି ଲେଖା ହେଲା ପରେ ଚାରି ଚଉଠ ହେଇଯାଏ, ଗୋଟିଏ ପଟରେ ଲେଖାଯାଏ ଗ୍ରାହକ, ଗୋଟିଏ ପଟରେ ଲେଖାଯାଏ ପ୍ରେରକ, ନାଇଁ କି ବାପାରେ? ପତ୍ରଟା ସିନା ଲେଖାଗଲା, ଏ ପତ୍ରଟା ରାବଣ ନିକଟକୁ ନେଇକି ଯିବ କିଏ? ମୂଷା ମାନେ ଚିନ୍ତା କଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବା। ଘଣ୍ଟିଟା ସିନା ବଜାରରୁ ଆସିଗଲା, ହେଲେ ମୂଷା ଏ ବିଲେଇ ବେକରେ ବାନ୍ଧିବ କୋଉ ମୂଷା?
କିଏ ନବ ସାର୍?
ଇଏ ପତ୍ରଟାକୁ ରାବଣ ନିକଟକୁ ନେଇକି ଯିବ କିଏ? ଆରେ କେ ଯିବ ଲଙ୍କାପୁର, ତେଣେ ପଡିଅଛି ବିଚାର, କେ ଯିବ ଲଙ୍କାପୁର, ଅଞ୍ଜନା ଚାଟ ବୀରବ, ସେ ବୀରବର ବୀରବର ଭୋଲାରେ ଅଞ୍ଜନା ଚାଟ ବୀର। ପବନ ସୁତ ହନୁମାନ ଉଠି ପଡିଲା, କହିଲା ପ୍ରଭୁ ମୁଁ ଯିବି।
ହଁ ପ୍ରଭୁ, ପ୍ରଭୁ।
ଏ ର ର ର, କହିଲା ପ୍ରଭୁ ତୁମେ ଯିବ?
ହଁ ପ୍ରଭୁ, ମୁଁ ଦେଖିଛି, ମୁଁ ଯିବି, ମତେ ଆଦେଶ ଦିଅନ୍ତୁ।
ହନୁ, ଏତେ ବଡ ସଭାଟା ବସିଛି, କେହି ଉଠିଲେନି, ତମେ ଉଠିଲ।
ହଁ, ମୁଁ ଦେଖିଛି, ପଳେଇବି ଚଟଣି ଆଉ।
ତମେ ଦେଖିଛ, ତମକୁ ପଠେଇଥିଲି ସୀତା ସନ୍ଧାନ କରିବା ପାଇଁ, କହିଥିଲି ତାଙ୍କ ଲଙ୍କାପୁରକୁ ଜାଳି ପୋଡି ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ।
ଆଜ୍ଞା। ନା, ନାଗୁ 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 ନାଗଲା ଆଉ।
ନାଗୁ ନାଗୁ ନାଗିଗଲା।
ହଁ ହଁ।
ଏ ହନୁ, ତମେ କାହିଁକି ଉଠିଲ ପ୍ରଥମ ମତେ କହିଲ?
ଆଉ ମୁଁ ଯିବି, ମତେ ଦଉନାହାନ୍ତି ଚିଠିଟାକୁ।
ପତ୍ରଟିଏ ତମେ ନବ?
ହଁ ହଁ।
ଜାଣିଛ ନୀତିଶାସ୍ତ୍ର କହେ, କହିଲା ପର ଶୁଣି ହେଇ ସଭାରେ ଖଣ୍ଡେ,
କଣ ହେଇଛି? କଣ କହେ? ପର ଶୁଣି ହୋଇ ସଭାରେ ଖଣ୍ଡେ,
ରାଣ୍ଡ ହୋଇ ଯଦି ଦେହକୁ ମଣ୍ଡେ,
ଦେହକୁ
ଇଏ ଦବ ଦବ କହି ନୀତି ଭଣ୍ଡେ, ଇଏ ତିନି ଜଣକୁ ବିଧାତା ଦଣ୍ଡେ।
ବିଧାତା ଦଣ୍ଡେ।
ରହ, ପର ଶୁଣି ହେଇ ସଭାରେ ଖଣ୍ଡେ, ସଭାରେ ସଭାଟିଏ ବସିଥବ, ସଭାରେ ଯିଏ ବାରମ୍ବାର ଉଠିକି କହେ,
ମୋରି ଭଳିଆ
ଭଗବାନ ତାକୁ ସହିପାରନ୍ତିନି। ପର ଶୁଣି ହେଇ ସଭାରେ ଖଣ୍ଡେ, ରାଣ୍ଡ ହୋଇ ଯଦି ଦେହକୁ ମଣ୍ଡେ, ଜଣେ ବିଧବା ସ୍ତ୍ରୀ ଲୋକ ସିଏ ଯଦି ଆୟ ଅଳଙ୍କାର ନାଇଁ ସଜବାଜ ହେଲା, ଏଇ ଭଗବାନ ତାକୁ ଦଣ୍ଡ ଦିଅନ୍ତି।
ସାର୍। ହଁ, ମୋ ବଡ ମାନେ ବଡ ବାପା ମଲେଣି 6 ବର୍ଷ ହେଇଗଲାଣି।
ହଁ,
ମୋ ବଡ ଏଇଭଳିଆ ଥୋବା ପିନ୍ଧୁଛି, ସିନ୍ଦୁର, no complain, BDO complain କରୁନାହିଁ।
କଣ? ହଁ, no complain. ବସ ପାଟି କରନା। ଦବ ଦବ କହି ନୀତି ଭଣ୍ଡେ, ନ ଦବ ତ ନାଇଁ ମନା କରିଦବ, ଆଜି ଦେବି କାଲି ଦେବି ହେଇ ଦଉଛି
ମୁଁ ଆମ୍ବସରୀ ପାଲାରୁ ଆସେଇ ଦେବି। ଇଏ କି କଥା ସାର୍?
ନାଇଁ ବାପାରେ।
ଆଜ୍ଞା
ଆଜି ଠାକୁର କହିଲେ ହନୁ, ଇଏ କଣ ଜାଣିଛୁ?
ଆଜ୍ଞା
ଏଟା ଶାନ୍ତିର ପତ୍ର।
ବାବୁ
ପ୍ରଭୁ, ଏଇଟା ଶାନ୍ତିର ପତ୍ର।
ଆଜ୍ଞା
ତୁ ହଉଛୁ ଲଙ୍କାବାସୀଙ୍କ ପାଇଁ ଗୋଟେ ଅଶାନ୍ତିର ବ୍ୟକ୍ତି। କାହିଁକି ନା ତାଙ୍କ ଘର ଦ୍ୱାର ଜାଳି ପୋଡି ଛାରଖାର କରୁଛୁ, ତତେ ଭଲ ଭାବରେ ସମସ୍ତେ ଚିହ୍ନିଛନ୍ତି।
ଆଜ୍ଞା ଆଜ୍ଞା
ଏ ପତ୍ରଟାକୁ ତୁ ଯେତେବେଳେ ନେଇକି ଯିବୁ, ରାବଣ ତତେ ଦେଖିଲା ମାତ୍ରେ ବାନ୍ଧିକି ବାଡେଇବ ରେ।
ତତେ ଆଉ ଚା ଜଳଖିଆ ଦବନି କି ଥଣ୍ଡା ଦବନି, ତତେ ଆସ୍ତା ପଟି ଦେଇକିରି ବାଡେଇବ।
ଆଜ୍ଞା ବସ ବସ, ତମେ ହଉଛ ଅଯୋଗ୍ୟ।
ମୁଁ ଯିବିନି।
ଯୋଗ୍ୟ ବ୍ୟକ୍ତି ଯିଏ ସିଏ ନବ। ରାମ ଠାକୁର ହନୁମାନକୁ କହିଲେ, ହନୁରେ ତୁଟା ହଉଛୁ ଗୋଟେ ଅଯୋଗ୍ୟ, ତୁ ତ ହେଇକି ଯିବୁ, ତୁ ହଉଛୁ ଅଯୋଗ୍ୟ ବ୍ୟକ୍ତି।
ହଁ,
ଯିଏ ଯୁକ୍ତ ହବ ତାର ଯୋଗ୍ୟତାଟା କଣ?
ଏଇ କଥା ଆଜ୍ଞା।
ଆଜ୍ଞା, ଜଣେ ନିଶାପ କରିବ। ନିଶାପ କଣ? ନିରେ ନିରପେକ୍ଷ, ସାରେ ଶାସନ, ପରେ ପଦ୍ଧତି। ନିରପେକ୍ଷ ଶାସନ ପଦ୍ଧତି ହଉଛି ନିଶାପ। ଆରେ ଗାଁରେ 500 ଲୋକ ଅଛନ୍ତି, ସମସ୍ତେ କଣ ନିଶାପ କରିପାରିବେ? ଯିଏ ନିଶାପ କରିବ ତାର ଯୋଗ୍ୟତାଟା କଣ? ଯିଏ ଦୂତ ହେଇକି ଯିବ, ଦୁଇ ଜଣଙ୍କ ମଝିରେ ଶାନ୍ତିର ପ୍ରତିଷ୍ଠା ଯିଏ କରିବ, ତାର ଯୋଗ୍ୟତାଟା କଣ? ଭଗବାନ ବ୍ୟାସ ଗୋଟେ ଶ୍ଲୋକ ଲେଖିଲେ। କଣ ଲେଖିଲେ? କହିଲେ ମେଧାବୀ ବାକ୍ପଟୁ ପ୍ରଜ୍ଞା ପରୋଚିତ ପରୀକ୍ଷକ ଇଏ ଧୀର ଯଥୋକ୍ତବାଦିଶ୍ଚ ଇଏ ୟଶଦୂତ ବିଧୟତେ। ରହ, ମେଧାବୀ ଯିଏ ଦୂତ ହବ, ଯିଏ ନିଶାପ କରିବ, ସେ ମେଧାବୀ ବା ଜ୍ଞାନୀ ଲୋକ ହେଇଥିବା ଦରକାର। ବାକ୍ପଟୁ କଥା କୁହାଳିଆ ହେଇଥିବା ଦରକାର। ପରୋଚିତ ପରୀକ୍ଷକ, ଜଣକ ପାଖକୁ ଯାଇଛ, ତା ମୁହଁର ଭାଷା କହିଲା ପୂର୍ବରୁ ତା ଅନ୍ତର ଭାଷାକୁ ବୁଝିପାରୁଥିବା ଦରକାର। ପରୋଚିତ ପରୀକ୍ଷକ, ଧୀର ସ୍ଥିର ବ୍ୟକ୍ତି ହେଇଥିବ, ହୁମୁଦୁମୁ ଲୋକ ନୁହଁ, ଧୀର ମସ୍ତିଷ୍କ ହେଇଥିବ, ଧୀର ଯଥୋକ୍ତବାଦିଶ୍ଚ, ଯଥା କଥା କହିପାରୁଥିବା ଦରକାର। ମେଧାବୀ ବାକ୍ପଟୁ ପ୍ରଜ୍ଞା ପରୋଚିତ ପରୀକ୍ଷକ ଧୀର ଯଥୋକ୍ତବାଦିଶ୍ଚ ଏ ସଦୂତ ବିଧାୟତେ। ଆଜା ହନୁ, ଏଇ ସବୁ ଗୁଣରୁ ତୋ ପାଖରେ କେଇଟା ଗୁଣ ଅଛି କହନି?
ନାଇଁ ଆଜ୍ଞା।
ତୁ ସବୁବେଳେ ଖାଲି ହୁମୁଦୁମୁ ହୁମୁଦୁମୁ ହଉଛୁ।
ଚେଷ୍ଟା କରୁଥିଲି, ଆପଣ ମନା
ରହ ରହ ରହ, ଇଏ ଗୋଟେ ଶାନ୍ତିର ପତ୍ର। ତୁ ହଉଛୁ ଲଙ୍କାବାସୀଙ୍କ ପାଇଁ ଗୋଟେ ଅଶାନ୍ତିର ବ୍ୟକ୍ତି। ତୁ ଯେତେବେଳେ ଏ ପତ୍ରଟାକୁ ନେଇକରି ଯିବୁ, ରାବଣ ତତେ ଦେଖିଲେ ବାନ୍ଧିକି ବାଡେଇବ ରେ।
ମୁଁ ଆଉ ଯିବି ନାହିଁ।
ହନୁମାନ ବସି ପଡିଲା। ଆଜ୍ଞା, ସଭାରେ ଜଣେ ବୀର ଥିଲା, ସହି ପାରିଲାନି
କହିପାରିଲାନି ହନୁମାନ ନିନ୍ଦା।
ହନୁମାନର ନିନ୍ଦାକୁ, ସହି ପାରିଲାନି ବୀର।
କହିଲା ପ୍ରଭୁ,
ଉଠିଲା, କହିଲା, ପ୍ରଭୁ, ଆପଣ କେଡେ ବଡ କଥାଟା କହିଲେ।
କହିଲେ ପ୍ରଭୁ,
ଆମ ହନୁ ଗଲେ ରାବଣ ତାକୁ ବାନ୍ଧିକି ବାଡେଇବ। ହାତ ଯୋଡ଼ିଦେଲା ବୀର, କହିଲା, ଚିନ୍ତା ତେଜ ରାଘବ, ଇଏ ମୁଁ ଯିବି ଲଙ୍କା ନଗ୍ର, ଲଙ୍କା ନଗ୍ର, ଦେଖି ଆସିବି ତା ଶୋଭା। ହେ ରଘୁରାମ ଭୋଲାରେ, ଦେଖି ଆସିବି ତା ଶୋଭା। ଆଜ୍ଞା, ବାଲି ସୁତଙ୍ଗ ଦଉଥିଲା।
ପ୍ରଭୁ ପ୍ରଣାମ କରୁଛି, ମତେ ଆଦେଶ ଦିଅନ୍ତୁ।
କହିଲା, ପ୍ରଭୁ, ମୁଁ ଯିବି, ମୋ ବାପା ବାଳି ସ୍ନାନ କରିବା ପାଇଁ ଯାଇଥିଲେ, ଦେଖିଲେ ରାବଣର 10ଟା ମୁଣ୍ଡ, ତାକୁ କାଖରେ ଜାକିକି ଆଣିଥିଲେ, କହିଲେ ମୋ ପୁଅ ଖେଳିବ।
ମୋ ବାପା ବାଳି 10ଟା ମୁଣ୍ଡ,
ନାଇଁ ବାପାରେ, ବାଳି ଯାଇଥିଲେ ସ୍ନାନ କରିବା ପାଇଁ, ଦେଖିଲେ ସ୍ନାନ ସରିଲା ପରେ ରାବଣ ଯାଉଛି। କହିଲା, ଆରେ ଆର ଇଏ ଅଦ୍ଭୁତ ଜୀବ, ଆର 10ଟା ମୁଣ୍ଡ, ଆକୁ ନେଇଗଲେ ମୋ ପୁଅ ଖେଳିବ। ଆଉ ରାବଣକୁ କାଖରେ ଜାକିକି ଆଣିଥିଲା ମୋ ବାପା ବାଳି। ମୁଁ ଛୋଟ ଛୁଆଟା ହେଇଥିଲି, ରାବଣ ଗୋଡରେ ଗୋଟିଏ ଦଉଡା ବାନ୍ଧିଦେଲେ ମୋ ବାପା, ମୋ ହାତରେ ଧରେଇଦେଲେ, କହିଲେ ବାପା ରେ ନେ ଖେଳେ, 10 ମୁଣ୍ଡିଆକୁ ଧରି ଖେଳେ। ମୋରି ଆଗରେ ଧେଇକି ଦିନା ଧେଇକି ଦିନା ହେଇ ରାବଣ ନାଚିଥିଲା। ବାଳି ସୁତଙ୍ଗ କହୁଛି, ହେ ଠାକୁର, ଇଏ ସେତ ଭୁଲି ନଥବ, ନିଶ୍ଚୟ ତା ମନେ ଥିବ, ସେତେ ତାହା ମନେ ଥିବ। ପାଦ ଛିଞ୍ଚାଡ଼ି ନାଚି ହେ ରଘୁବୀର ଭୋଲାରେ, ପାଦ ଛିଞ୍ଚାଡ଼ି ନାଚି। ହେ ଠାକୁର, ରାବଣ ମୋରି ଆଗରେ ଧେଇକି ଦିନା ଧେଇକି ଦିନା ହେଇ ନାଚିଥିଲା, ଛୋଟିଆଟିଏ ହେଇଥିଲି, ଦୌଡ଼ାଟିଏ ଧରିଥିଲି, ନାଚୁ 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 ରାବଣ ଇଏ ଦୌଡ଼ାଟା ମୋ ହାତରୁ ଖସିଗଲା। ଯେତେବେଳେ ଦୌଡ଼ାଟା ମୋ ହାତରୁ ଖସିଗଲା, ରାବଣ କଲା କଣ? ଇଏ ଖଞ୍ଜ ଚରଣ ବୀର ଧାଇଁଲା ଲଙ୍କାପୁର, ଧାଇଁଲା ଲଙ୍କାପୁର, ଜୀବନ ଘେନି ଦଶ। ହେ ରଘୁବୀର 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 ଭୋଲାରେ, ଜୀବନ ଘେନି।
ରହ, ରାମ ଠାକୁର ଦେଖିଲେ, କହିଲେ ଏଇ ହଉଛି ଠିକ ଯୋଗ୍ୟ ବ୍ୟକ୍ତି। ହନୁମାନ ସିନା ଗଲେ ତାକୁ ବାନ୍ଧିକି ବାଡେଇବ, ଇଏ ବାଳିସୁତ ଅଙ୍ଗଦ ଗଲେ ରାବଣ ତାକୁ ଭୟରେ ଆସନ ଦବ। ଇଏ ଟେକି ଦେଲେ ପତ୍ର ଆନନ୍ଦେ ପ୍ରଭୁ ରାବଣ ଐରି। ଇଏ ଜୟ ରାମ କହି ଚଳିଲା ବୀର କନକପୁରୀ। ରାମଙ୍କର ପବିତ୍ର ପତ୍ରକୁ ମସ୍ତକରେ ବହନ କରି ବାଲି ସୁତ ଅଙ୍ଗଦ ଗଗନ ମାର୍ଗରେ ଛୁଟି ଚାଲିଛି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ସିଆବର ରହ। ଆଜ୍ଞା, ଆଜି ବାଲି ସୁତ ଅଙ୍ଗଦ ସିନା ଗଗନ ମାର୍ଗରେ ରାମଙ୍କର ପବିତ୍ର ପତ୍ରକୁ ଧରି ଚାଲିଛି, ତେଣେ ଲଙ୍କା କଟକରେ ରାବଣ ବସିଛି ଦରବାର। ରାତି ପାହିଲେ ରାମ ରାବଣର ଯୁଦ୍ଧ। ଭାଲୁ ମାଙ୍କଡକୁ ସାଥିରେ ଧରି ସିନା ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ରାମଚନ୍ଦ୍ର ମହାପ୍ରଭୁ ସୁବଳ ପର୍ବତ ତଳରେ ବସେଇଥିଲେ ସଭା, କିନ୍ତୁ ଲଙ୍କା କଟକରେ ଲଙ୍କା କଟକର ରାଜା ବିଂଶବାହୁ ବସେଇଛି ସଭା। ସେ ସଭାରେ କିଏ କିଏ ଅଛନ୍ତି? ଇଏ ସେଦିନ ସଭାରେ ଥିଲେ ଦେବ ପୁରନ୍ଦର, ସଭାରେ ଅଛନ୍ତି ଯମ ପବନ କୁବେର। ରହ, ରାବଣ ସଭାରେ ଦେବରାଜ ଇନ୍ଦ୍ର ଅଛନ୍ତି, ପବନ ଦେବତା ଅଛନ୍ତି, କୁବେର ଦେବତା ଅଛନ୍ତି, 33 କୋଟି ଦେବତାଙ୍କୁ ଡାକି ଦେଇଛି ରାବଣ। କେବଳ ସେତିକି ନୁହେଁ, ଇଏ ବାମ ଦକ୍ଷିଣରେ ଚନ୍ଦ୍ର, ଇଏ ଖଡ଼ି ପାଞ୍ଜି ଧରି ବସି ଥିଲେ ବୃହସ୍ପତି। ରାବଣର ବାମ ପାର୍ଶ୍ୱରେ ବସିଛନ୍ତି ସୂର୍ଯ୍ୟ ଦେବତା, ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଚନ୍ଦ୍ର ଦେବତା। ବେଦପତି ବ୍ରହ୍ମା ଖଡ଼ି ପାଞ୍ଜି ଧରି ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇଛନ୍ତି। କେବଳ ସେତିକି ନୁହେଁ, ଇଏ ଗଣପତି ସହିତରେ ଛନ୍ତି ରୁଦ୍ରଗଣ, ଗଣପତି ସହିତରେ ଛନ୍ତି ରୁଦ୍ରଗଣ। ଆଜି ରମ୍ଭାସୁତା ନୃତ୍ୟରେ ହୋଇଥିଲା ମଗନ। ରମ୍ଭା ମେନକା ଉର୍ବଶୀ ଆଜି ରାବଣ ଦରବାରରେ ନୃତ୍ୟ ଗୀତ କରୁଛନ୍ତି।
ଆରେ କାଲ ଜୁମି ଜୁମି ସାମାଲା ପୁରା।
ଏ ତୋ ପେଟରେ ଜିଆ ହେଇଛି କି?
ନା ନା, ଆରେ କାଲ ଜୁମି ଜୁମି ସାମାଲା ପୁରା।
ଏଇ ବସ।
ଆରେ ଆନି ଦେବୀ ସୁନା ଥାଲି ରେ।
ଆରେ ନର୍ତ୍ତକୀ କୋଉଠୁ ଆବିଷ୍କାର କଲ?
ହେ।
ଆଚ୍ଛା, ତମେ ମା ନା ଛୁଆ?
ନାଇଁ, ମୁଁ ମା।
ଆଉ ତମ ଝୁଅ ଆଇଲା ନାଇଁ?
ମୋ ଝିଅ ଯାଇଛି ପିପିଲି।
ପିପିଲି ପଠେଇଛ?
ହଁ ହଁ।
ଭଲ କରିଛ, ସେଠି ଇଲେକ୍ସନ ଚାଲିଥିଲା, ରହିଯାଇଥିବ କେତେ ଦିନ ଆଉ।
ଲଜରେ ଅଛି।
କଣ ସେ ବ୍ରାଣ୍ଡ ଆମ୍ବାସଡର ଥିଲା କି ବିଜେଡିର?
ହଁ।
ହଁ ହଁ।
ଜଣା ପଡୁଛି ଆଉ ପ୍ରଦୀପ ମହାରଥୀ।
ଆରେ କାଲ ଜୁମି ଜୁମି ସାମାଲା ପୁରା, ଆରେ କାଲ ଜୁମି ଜୁମି ସାମାଲା ପୁରା, ଆନି ଦେବୀ ସୁନା ଥାଲି ରେ।
ଏଇ
ଗଲା ମାଲି ଗଲା ମାଲି ରେ, ଗଲା ମାଲି ଗଲା ମାଲି, ଆଏ ଗଲା ମାଲି ଗଲା ମାଲି।
ଏଇ
ଆରେ କାଲ ଜୁମି ଜୁମି ସାମାଲା ପୁରା, ଆରେ କାଲ ଜୁମି ଜୁମି ସାମାଲା ପୁରା, ଆନି ଦେବୀ ସୁନା ଥାଲି ରେ। ଆଏ ଗଲା ମାଲି ଗଲା ମାଲି ଗଲା ମାଲି ଗଲା ମାଲି। ଏ କେନ୍ତା କହିଲୁ ଧନ ଫୁଲୁ ରସିଆରେ ମନ ତ ପରତେ ନାହିଁ ରସିଆ। ଏ କେନ୍ତା କହିଲୁ ଧନ ଫୁଲୁ ରସିଆରେ ମନ ତ ପରତେ ନାହିଁ ରସିଆରେ, ରସିଆରେ।
ଦେଖୁନା, ଛୋଟାକୁ ଛୋଟା କହିଲେ ଛୋଟା କାନ୍ଦୁଛି।
ନା ସାର୍, ମୁଁ ସେ ପାଇଁ କାନ୍ଦୁନି।
କୋଉଥିପାଇଁ କାନ୍ଦୁଛୁ?
ମତେ ଭଗବାନ ଏମିତି ଅବସ୍ଥା କରିଛନ୍ତି, କିନ୍ତୁ ମୁଁ ବାହା ହେବି।
ହଁ, ତୁ ବାହା ହବୁ?
ହଁ।
ଛୋଟା ବାହା ହେବେ?
ହଁ, ମୁଁ ବାହା ହେବି।
ଆରେ ଭଲ ପିଲାକୁ ଝିଅ ମିଳୁନାହାନ୍ତି, ତୁ ଛୋଟାଟା ବାହା ହବୁ?
କାଇଁ, ମୋର କଣ ନାହିଁ କହୁନାହାନ୍ତି? ମୁଁ କଣ ନ କରିପାରିବି କହୁନାହାନ୍ତି ଆଜ୍ଞା?
ଛୋଟା କଣ କରିବ? କେବଳ ତିନି ଚକିଆରେ ବସିକିରି ଯିବ ପଞ୍ଚାୟତ ଅଫିସକୁ ଭତ୍ତା ପାଇଁ।
ନା, ମୁଁ ସବୁ କାମ କରିପାରିବି।
କଣ କରିପାରିବୁ?
ତ କାଇଁ ଟେଷ୍ଟ କରୁନା?
କଣ ତୁ କରିପାରିବୁ?
କାଇଁ କଣ କହୁନା କଣ କରିବା ପାଇଁ?
ତୁ ଧାନ କୁଟି ପାରିବୁ?
କଣ ମା 20 ଗୋଣ ଧାନ ଆଣେ, ବସ୍ତା ଟେକି ଆଣେ, ଏମିତି କୁଟା କୁଟିବି ଏ ଛୋଟା ଗୋଡ଼ରେ ଏ ଚାଉଳ କି କୁଣ୍ଡା କି ତୁଷ ଚିହ୍ନି ପାରିବନି।
ହଁ,
ଆରେ ତୁ ଛୋଟା ଟ୍ରାକ୍ଟର ଚଲେଇ ପାରିବୁ?
ହଁ ସାର୍, ମୁଁ ବାହା ହେବି।
ତୁ ଛୋଟାଟା, ତତେ ସେ ବିବାହ ହବନି।
ଝିଅକୁ ପଚାରେ, ଝିଅକୁ ପଚାରେ, ସାରଙ୍କୁ ପଚାରେ।
ଏ ସବୁ ମୋର ଅଛି, ବାଦାମ 100 ବସ୍ତା ପାଉଛି।
ନା ନା, ମୁଁ ତୁମକୁ ମ୍ୟାରେଜ କରିବି ନାହିଁ।
ଆଉ ଆରେ ମ୍ୟାରେଜ କଲେ ତୁ ବସିକିରି ଭତ୍ତା ପାଇବୁ।
ମ୍ୟାରେଜ କରିବୁନୁ? ହଁ, ତୁ ବାହା ହବୁନୁ?
ଆଉ
ବାହା ହବୁନୁ? ଯା, ତୁ ନ ବାହା ନାହିଁ, ତୋ ବାପା ବେକରେ ପକେଇ ଦଉଛି।
ହଁ, ତା ବାପାକୁ ବାହା ହବ।
ବାବା,
ନମସ୍କାର।
ଗଡ ବ୍ଲେସ୍ ଟୁ you ବାବା।
ହେଇ, ବସ୍ ବସ୍।
ଆରେ ପାନ ଖିଲେ ଖିଲେ କୋଇ ଦେବି ଥାନା ଚାলাই ନେବି ମନ ରସିଆରେ, ଚଲାଇ ନେବି ମନ ରସିଆରେ।
ପୁରା ତାପରେ ଗ୍ରାଇଣ୍ଡର
ଆରେ ପାନ ଖିଲେ ଖିଲେ କୋଇ ଦେବି ଥାନା ଚଲାଇ ନେବି ମନ ରସିଆରେ। ଆରେ ଗୋପର କନାଇ ରାଇ କରି ଧନ ମନ ହୁଏ ଥାନା ଥାନା ରସିଆରେ, ଥାନା ରସିଆରେ ମନ ହୁଏ।
ଜଲ୍ଦି।
ଆରେ ଥଲାନାରେ ଧନ ମନ କେ ଥଲାନା, ଏ ଥଲାନାରେ ଧନ ମନ କେ ଥଲାନା। ଏ ମୁପର ନୁଆନ
ଗଲା ମାଲି ଗଲା ମାଲି ରେ, ଗଲା ମାଲି ଗଲା ମାଲି ରେ, ଗଲା ମାଲି ଗଲା ମାଲି।
ଏଇ, ସିଏ ତ ନାଚ ଜାଣିଛି, ନାଚୁଛି, ତତେ ତ ନାଚ ଆସେ ନା। ତୁ କଣ ଗୋଟିଏ ଗୋଡ ଟେକିକି ତା ପଛରେ ଦୌଡୁଛୁ?
ମୁଁ ବା ସାର୍ ନାଚ ମାଷ୍ଟର।
କଣ ନାଚ ମାଷ୍ଟର?
ମା ସାର୍ ଡେଲି ନାଚ ଶିଖାଏ।
କଣ ଶିଖଉ?
ନାଚ ସାର୍, ଏଟା କୋଉ ପ୍ରକାର ନାଚ ଜାଣିଛନ୍ତି?
ଇଏ କୋଉ ନାଚ?
ଏଟା ହଉଛି ସାର୍ କୁକୁଡ଼ା ନୃତ୍ୟ।
ଏଟା କୁକୁଡ଼ା ନୃତ୍ୟ ମାନେ?
ଆଜ୍ଞା। ସାର୍ ଦେଖନ୍ତୁ, ଯେ ରାତି ପାଇଯିବ, ଆପଣ ପ୍ରଥମ କୁକୁଡ଼ା ଭାଡ଼ି ଖୋଲିଦେବେ।
ହଁ ହଁ
ସାର୍, ପ୍ରଥମ ପେଣ୍ଠି କିଛି ବାଟ ପଳେଇବ।
ହଁ,
ତାପରେ ଗଞ୍ଜା କେମିତି ଯିବ?
କେମିତି ଯିବ? ତୁ କଣ ଗଞ୍ଜା?
ଏ ନୃତ୍ୟ ସାର୍।
ଗଞ୍ଜା ନୃତ୍ୟ ଇଏ?
ସାର୍ ବସୁଛି ସାର୍।
ବସ୍।
ଆରେ ପାନ ଖିଲେ ଖିଲେ ଖୋଇ ଦେବି ଧନ ଚାলাই ନେବି ମନ ରସିଆରେ, ମନ ରସିଆରେ ଚାলাই ନେବି ମନ। ଆରେ ଗୋପର କନାଇ ରାଇ କରି ଧନ ମନ ହୁଏ ଥାନା ଥାନା ରସିଆରେ। ଆରେ ଥଲାନାରେ ଧନ ମନ କେ ଥଲାନା, ଏ ଥଲାନାରେ ଧନ ମନ କେ ଥଲାନା। ଆରେ ମୁପର ନୁଆନ
ଗଲା ମାଲି ଗଲା ମାଲି ରେ, ଗଲା ମାଲି ଗଲା ମାଲି ରେ, ଗଲା ମାଲି।
ଇଏ କୋଉ ନାଚ?
ଇଏ ସାର୍ ହଉଛି ଗ୍ରାଇଣ୍ଡର ନୃତ୍ୟ।
ଇଏ ଗ୍ରାଇଣ୍ଡର ନୃତ୍ୟ ମାନେ?
ସାର୍, ଯେତେବେଳେ ମା ମାନେ ଗ୍ରାଇଣ୍ଡରରେ ପିଠ ବାଟି ବାଟଣ ବାଟୁଥିବେ, ଯଦି ସାରେ ହାଇ ଭୋଲ୍ଟେଜ ଆଇଲା, ସେ ଗ୍ରାଇଣ୍ଡର କେମିତି ଚାଲିବ?
ହଁ ହଁ ହଁ।
ଗଲା ମାଲି ଗଲା ମାଲି ରେ, ଗଲା ମାଲି ଗଲା ମାଲି।
ଆଉ ଯଦି ଲୋ ଭୋଲ୍ଟେଜ ଆସେ?
ଯଦି ଲୋ ଆସିଗଲା, ଗ୍ରାଇଣ୍ଡର କେମିତି ଚାଲିବ? ଗଲା ମାଲି ଗଲା ମାଲି ରେ, ଗଲା ମାଲି ଗଲା।
ଇଏ ଲୋ ଭୋଲ୍ଟେଜ ନାଚ।
ଆରେ ଯଦି ଭୋଲ୍ଟେଜ ଠିକ ରହିଲା ଚାଲିବ।
ଆଁ? ଯଦି ଭୋଲ୍ଟେଜ ଠିକ ରହିଲା, ଏ ଯଦି ନେଗେଟିଭ ପଜିଟିଭ ଜଏଣ୍ଟ ହେଇଗଲା, ଗଲା ମାଲି ଗଲା।
ହଁ,
ଆରେ ପରମବର୍ଦା ମୁସଲମାନ ସାହିରୁ ପଳେଇ ଆଇଛି।
ଆରେ କେନ୍ତା କହିଲୁ ଧନ ରସିଆରେ ମନ ତ ପରସେ ନାହିଁ, ରସିଆରେ ମନ ତ ପରସେ ନାହିଁ, ରସିଆରେ। ଏ କୋରେଇ ଫୁଲକେ ଆଣି ଦେବୁ ଧନ ଆନୁତେ ପାରୁତେ ନାହିଁ, ରସିଆରେ ନାହିଁ, ରସିଆରେ ଆନୁତେ ପାରୁ। ଏ କୋରେଇ ଫୁଲକେ କେନ୍ତା କହିଲୁ ଧନ, ଆରେ କୋରେଇ ଫୁଲକେ କେନ୍ତା କହିଲୁ ଧନ ଆଣି ଦେବୁ ସୁନା ଥାଳିରେ।
ଗଲା ମାଲି ଗଲା ମାଲି ରେ, ଗଲା ମାଲି ଗଲା ମାଲି, ଗଲା ମାଲି ଗଲା ମାଲି, ଗଲା ମାଲି ଗଲା।
ରହ।
ଶା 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 ଗା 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 ଗା।
ଏ ସେ କଣ
ସାର୍, ହାର୍ନିଆ ବାଜୁଛି ସାର୍।
ହାର୍ନିଆ? ସେଟା ତ ଗୋଟେ ରୋଗ।
ନାଇଁ ସାର୍, ଆମ ସେପଟେ ହାର୍ନିଆ,
ହାରମୋନିୟମ କହୁନୁ, କୋଉଟା ହାର୍ନିଆ ବାଜୁଛି?
ଆରେ ହାରମୋନିୟମ ତୁ ଦେଖିଛୁ ନା?
ଆମ କହୁଛୁ ହାର୍ନିଆ କହୁଛନ୍ତି ସାର୍।
ତମ ଆଡେ ହାର୍ନିଆ କହନ୍ତି ଆକୁ?
ହାରମୋନିୟମ।
ଆରେ ପାନ କି ଲେଖିଲେ କଇ ଦେବି ଧାନା ଚାলাই ଦେବି ମନ ରସିଆରେ ମନ ରସିଆରେ ଚାলাই ଦେବି ମନ। ଆରେ ଗୋପର ନାଇ ରାଇ ପରି ଥାନା ମନ ହୁଏ ଥାନା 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 ରସିଆରେ ମନ ହୁଏ। ଆରେ ଥାନା ରେ ଥାନା ମନ କେ ଥାନା।
ଏଇ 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 ଏଇ, ଇଏ କଣ?
ସାର୍, ବେହେଲ ବାଜୁଛି ସାର୍।
ବେହେଲ? ବେହେଲା କହୁନୁ, କହିଲେ ଏଟା ବେହେଲ ବାଜୁଛି।
ଆରେ ଆମକୁ ଲାଗିଲା ତୁ ଲାଟ୍ରିନରେ ବସିଛୁ, ତୋର ଗ୍ୟାସ ଜୋର ହେଇଯାଇଛି, ଝାଡା ହଉନାହିଁ।
ନା, ଆମ ସେପଟରେ କହୁଛନ୍ତି ବେହେଲ ବୋଲି।
କିରେ ବେହେଲା କହ, ବେହେଲା ତୁ ତ ଦେଖିନୁ, କାହିଁ ତ ହଉଛି।
ସାର୍, ମୋର ସବୁ ଠିକ ହେଉନି ନୁହଁ, ମୋର ସବୁ ଠିକ ହେଉନି।
ତୁ ବସ।
କେତେ ଭୋକ ହଉଛି ସାର୍।
ବସ ବସ ବସ।
ମନରେ ମନ
ଉପରେ ନୂଆ ନ
ସାର୍, ପୁରସ୍କାର ଦେବି ଯେ, କିନ୍ତୁ କାନରେ କହିଦେବି, କାଲି ଗଲାବେଳେ ଦେବି।
ହଁ ହଁ
ର ର ର, ଏମିତିଆ ଦାନି ଇଏ। କହିଲା ପୁରସ୍କାର ଦେବି, ପାଖରେ ନାହିଁ ତ କାନରେ କହିଦେବି, କାଲି ଗଲାବେଳେ ବାଟରେ ଦେଇଦେବି।
ସାର୍, ବସା ଘରେ ଛାଡ଼ି ଦେଇ ଆସିଛି ତ, ଏଠିକି ଆଇନି।
ହଁ ହଁ କହ।
ଚାଲ।
ଇଏ କଣଟା କାନ କାମୁଡ଼ି ଦେଲା ନା କଣ?
ସାରେ।
ତୋ କାନ କାମୁଡ଼ି ଦେଲା ନା କଣ?
ନାଇଁ, ଆଉ ତୁମ କାନରେ ମୁତି ଦବ।
ଏ ବସ ବସ। ଏ ତୁ ଏଇଠି ତୁ ପାଲା ଗାଉଛୁ ଟି?
ସାର୍,
ଇଏ କି ଅପଭ୍ରଂଶ କଥା?
କଣ ସାର୍ ମୁଁ କହିଲି?
ତୁ କଣ କହିଲୁ ତା କାନରେ?
ମୁତି ଦେବ।
ସୁପର କାଲୁନି ଲୋ।
କଣ କହିଲୁ ତୁ?
ସାର୍, ମୁଁ କହିଲି ତୋ କାନଟା ଫୁକୁଳା ପଡିଛି, କାଲି ଗଲାବେଳେ ବାଲଚମ୍ପୁର ହାଟୁ ତୋତେ ମୋତି ହଳେ କିଣିଦେବି।
ହଁ,
ମୋତି ଦେବ।
That is Moti, not Moti.
A Hai.
That is Moti, not Moti.
ହେଲା ହଉ ହେଲା।
ଆହା ଗଲା ମାଲି।
ର ର ର ର ର, ପବିତ୍ର, ତୁ କଥା ପଦ ପଦ କେ ଇଂଲିଶ କହୁଛୁ।
Sir, କେବଳ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରେ ମୁଁ।
କେତେ ପାଠ ପଢିଛୁ?
ସାର୍, ମୁଁ +3 ଫେଲ ହେଇଯାଇଛି
+3 ଫେଲ ହେଇଛୁ ମାନେ?
ସାର୍। ମାନେ ତୃତୀୟରେ ମୁଁ ତିନିଥର ଫେଲ ହେଇକି ସେଇଠି ରହିଛି।
+3 ଫେଲ ହେଇଛୁ।
କେତେ ଥର ଫେଲ ହେଇଛୁ?
ଏ ଚଣ୍ଡାଳ, ତୁ ଏଠି କହୁଛୁ ନା ଆଉ କୋଉଠି କହୁଛୁ?
ଇଂଲିଶ କଥାବାର୍ତ୍ତା କରୁଛି। ମୋ ଗାଁରେ କହୁଛି, ମୋ ଘରେ ମୁଁ ବେଶୀ କହୁଛି।
ତୋ ଗାଁରେ କହୁଛୁ?
ହଁ ସାର୍।
ଘରେ କହୁଛୁ?
ହଁ, ମୋ ବାପାକୁ ଡ୍ୟାଡ ଡ୍ୟାଡ ଡାକୁଛି।
ଆଉ ବାପାକୁ କଣ କହୁଛୁ? ବାପାକୁ କହୁଛୁ ଡାଡ, ମାକୁ?
ମମ୍।
ବାପାକୁ ଡାକୁଛୁ ଡାଡ, ମାକୁ ଡାକୁଛୁ ମମ୍।
ସାର୍, ମମ୍।
ଆରେ ମାକୁ ଯଦି ମମ୍ ଡାକୁଛୁ, ମାର ସାନ ଭଉଣୀ ତ ଆଉ ମାଉସୀ ଡାକୁନଥିବୁ?
ସାର୍, ସେ ମୋ ମା ଠାରୁ ଛୋଟ, ମିନିମମ୍।
ତାକୁ କଣ ଡାକିବୁ? ତାକୁ ଡାକିବ ମିନିମମ୍। ମାର ବଡ ଭଉଣୀ କି ତ ଆଉ ମାଉସୀ ଡାକିବୁନୁ?
ମୋ ବୋଉ ଠାରୁ ସେ ବଡ, ମ୍ୟାକ୍ସିମମ୍।
ତାକୁ କଣ ଡାକିବୁ? ମାକୁ ଡାକିବ ମମ୍, ମାର ସାନ ଭଉଣୀ। ଦେଖୁନ, ମୁଁ ତା କାନ୍ଧରେ ହାତ ପକେଇଲି, ସିଏ ମୋ କାନ୍ଧରେ ହାତ ପକଉଛି।
ବାପ ବାପ, ମୁଁ ଭାବୁଥିଲି ଆମେ ବାଲଚମପୁରରେ ବଜାରରେ ସେ ଖାଉଛନ୍ତି ନା।
ହଁ ର
ସେ ଆପଣଙ୍କୁ ଭାବି ତା ମିସେସ୍। ସେ ପ୍ରତିମା ଭାବି।
ରୁହ, ନା କହୁଛି ଏତେ ବଡ।
ମେନ୍ ମାଇଣ୍ଡ ସାର୍, ଏତେ ମେନ୍ ମାଇଣ୍ଡ କଣ ଆପଣ, ଏତେ ମେନ୍ ମାଇଣ୍ଡ।
ବସ, ପାଟି କରନା। ହଉ, ଏ ଦେଖି ଆଖି ଠାର ମାରିଦେଲା ଲୋ,
ଗୋପସୁତ ନନ୍ଦ
ଖାଇଦେଲା। ରାଧା କହିଲେ ସଖୀ ଲଳିତେ, ବିଶାଖା, ଇନ୍ଦୁରାଖା, ଇଏ ତା ଆଖି ଛଟାରେ, ତା ଆଖି ଛଟାରେ ଗୋରା ଦେହ କଳା ପଡିଗଲା ଲୋ, ଦେଖି ଆଖି ଠାର। ରାଧା କହିଲେ ସଖୀ, ସେ କାହ୍ନୁ କଣ କଲା ଜାଣିଛୁ? ଇଏ ମାଇ ମାଇ ଡାକିଲା ଦୂରେ, ମାଇ ମାଇ ଇଏ ଧାଇଁ ଆସି ମତେ କୁଣ୍ଢାଇ ପକାଇ, ହଉ ଏ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେବ ମାନ। ସହଜେ ତ କାଳ ରାତ୍ରି ଆସେ ଘନ ଘନ, ବିଷୟକୁ ଯିବା ପାଇଁ ମନ ବହୁ ଛନ୍ନ। ହଉ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଏଣେ ଘଟଣାଟା ହେଲା କଣ?
ବାଳିସୁତ ଅଙ୍ଗ ପତ୍ର ନେଇଗଲା
ବାଳିସୁତ ଅଙ୍ଗଦ ରାମଙ୍କର ପବିତ୍ର ପତ୍ରକୁ ମସ୍ତକରେ ବହନ କରି ଗଗନ ମାର୍ଗରେ ଛୁଟିଗଲା। ବୋଲ ସିଆବର
ରାମଚନ୍ଦ୍ର।
ସିଆବର। ରାବଣର ଦରବାରରେ ରମ୍ଭା ମେନକା ଉର୍ବଶୀ ନୃତ୍ୟ ଗୀତ କରୁଥିଲେ। ଊର୍ଦ୍ଧ୍ୱମୁଖା ହୋଇ ଚାହିଁଦେଲା ରାବଣ, କହିଲା କିଏ ରେ ଲଙ୍କାରେ ହରିଶବ୍ଦ? କିଏ ସେ? କିଏ ସେ ଲଙ୍କାରେ ହରିଶବ୍ଦ?
ମତେ ଚିହ୍ନି ପାରୁନା?
ଗୋଟିଏ ମାଙ୍କଡ ଆସିଥିଲା, ଏଇ ହରିଶବ୍ଦ କରି ରାମ ନାମ ଗାଇ ଗାଇ ଲଙ୍କା କଟକକୁ ଜାଳି ପୋଡି ଛାରଖାର କରିଦେଇ ଯାଇଛି। ଇଏ ପୁଣି କିଏ?
କିଏ ଆସିଲା?
ପହଞ୍ଚିଗଲା ବାଲି ସୁତ ଅଙ୍ଗଦ।
ଏ ସେଇଠି ରହ, ସେଇଠି ରହ। ସଭା ଭିତରକୁ ଅନୁମତି ନ ନେଇ କାହିଁ ପଳଉଛୁ?
Who are you?
ହଁ, ମୁଁ ହଉଛି ସାର୍ଙ୍କର ମାନେ ରାବଣଙ୍କର ହଉଛି ଦୂତ।
ମୁଁ ମଧ୍ୟ ଏକ ପ୍ରକାର ଦୂତ।
ଆରେ ତୋର ନିଶ କଣ ଏତେ ବଢି ଯାଇଛି?
ଏ ନିଶ ମୋର ନୁହଁ, ମୋ ଶାଶୁ ଗିଫ୍ଟ କରିଥିଲେ ମତେ।
ଆଉ କାହାର? ତୋ ଶାଶୁ ନିଶ ଗିଫ୍ଟ କରିଥିଲେ?
ହଁ,
ଆରେ କିଏ ମୁଦି ଦିଏ, କିଏ ସୁନା ହାର ଦିଏ, କିଏ ଚେନ୍ ଦିଏ, ବନ୍ଧାଣ ନିଶ, ସେଇଥିପାଇଁ ବନ୍ଧା ହେଇଛି ଆଉ।
ଏଇଟା ବନ୍ଧାଣ ନିଶ। ହଁ, ନିଶ ବଢୁଛି ବି କମୁଛି।
ଆଚ୍ଛା, କୁଆଡେ ଆସିଛୁ, କଣ ପାଇଁ ଆସିଛୁ କହ?
ମୁଁ ପତ୍ର ନେଇ ଆସିଛି, ମୋ ପ୍ରଭୁ ଶ୍ରୀରାମଙ୍କର ପତ୍ର।
ପତ୍ର ନେଇକି
ହଁ
ବସିଛି ଲଙ୍କା କଟକର ରାଜା ବିଂଶ ଭାଉ ଜଗତି ଉପରେ। ପହଞ୍ଚିଗଲା ବାଲି ସୁତ ଅଙ୍ଗଦ।
ହଁ,
ଏ ଭକ୍ତି ଭରେ ବୀର ପୟର, ଇଏ ତଳେ କଲା ପ୍ରଣାମ।